ଗାଜର ଦେଇ ଏତେ ସୁନ୍ଦର ଗୋଟେ ପିଠା ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିକି ଜାଣିପାରୁଥିବେ ଆଜିର ଏଇ ପିଠାଟି କେଉଁ ଆକୃତିରେ ହେଇଛି। ଲାଗୁଛି ନା ପୁରା କଖାରୁ ପରି, ଯେଉଁଟା ଆମର ବୋଇତି କଖାରୁ। ଆଉ ବୋଇତି କଖାରୁ ସେପ୍ରେ ଆଜି ମୁଁ ଗାଜର ଦେଇକି ଗୋଟେ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସୁନ୍ଦର ଭାବରେ ଦେଖିକି ଜାଣିପାରୁଥିବେ ଗୋଟେ ବୋଇତି କଖାରୁର ଆକୃତି ଦେଇଛି। ଆଉ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କଲେ ସର୍ବପ୍ରଥମେ ଆପଣମାନେ ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ସେଥିପାଇଁ ମୋ ଚ୍ୟାନେଲ୍ ଭିଜିଟ୍ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଆଜିର ଏଇ କଖାରୁ ପିଠାଟି କେମିତି ବନେଇଲି
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଆଜିର ଏଇ କଖାରୁ ସେପ୍ର ପିଠାଟି ବନେଇବା ପାଇଁ ମୁଁ ସର୍ବପ୍ରଥମେ ନେଇଛି କିଛି ଚାଉଳ ଗୁଣ୍ଡ। ଏଇଠି ଦେଖିପାରୁଥିବେ, ମୁଁ ଅରୁଆ ଚାଉଳର ଗୁଣ୍ଡ କରିକି ଘରେ ରଖିଛି। ଆଉ ସେଇ ଅରୁଆ ଚାଉଳ ଗୁଣ୍ଡକୁ ମୁଁ ଗୋଟେ ଗିନା ନେଇଛି। ତା ସାଙ୍ଗକୁ ନେଇଛି ଗୋଟେ ଗାଜର। ଆଜି ଏଇ କଲର୍ ହିଁ ହେବ କଖାରୁର କଲର୍। ଆଉ ଏଇଠି ଦେଖିପାରୁଥିବେ, ଗାଜରକୁ କୋରିକି ମୁଁ ରେଡ଼ି କରିକି ନେଇଯାଇଛି। ଆଉ ଏଥିରୁ ଅଧା ମୁଁ ଆଜି ପିଠାର ଜନ୍ତୁଣୀରେ ବ୍ୟବହାର କରିବି, ଆଉ କିଛି ପୁରରେ ବ୍ୟବହାର କରିବି। ସେଥିପାଇଁ ମୁଁ ଆକୁ ଭାଗ କରିଦେଉଛି। ଆଉ ପୁରରେ ଯେତିକି ବ୍ୟବହାର କରିବି ତାକୁ ଅଲଗା ରଖୁଛି, ଆଉ ଯେଉଁଟା ଆମର ବ୍ୟବହାର କରିବି ବଟାରେ ତାକୁ ଅଲଗା ରଖୁଛି। ଏଇଠି କ୍ଷୀର ବି ନେଇଛି, ଦେଖିପାରୁଥିବେ। କ୍ଷୀର ଦେଇକି ଏଇଠି ଆଜିର ଏଇ ଗାଜରଟାକୁ ଭଲ ଭାବେ ଏବେ ବାଟି ନେବା। ତାହେଲେ ଚାଲନ୍ତୁ, ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଗାଜର କୁରାକୁ ଦେଇଦେଉଛି। ଗାଜର କୁରାକୁ ଦେଇକି ଆଉ ତା ଦେହରେ ମୁଁ ଅଳ୍ପ ଟିକେ କ୍ଷୀର ଦେବି। କ୍ଷୀର ଦେଇକି ଆକୁ ଚାଲନ୍ତୁ ଏବେ ଭଲ ଭାବରେ ଗୋଟେ ବାଟିକି ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ବାଟିକି ଚିକଣିଆ କରିକି ନେଇ ଆସିଛି। ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏଇଠି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ପୁରର ପ୍ରସ୍ତୁତି କରିବା। ଏଇଠି ନଡ଼ିଆ ଫାଳେ ମୁଁ କୋରିକି ନେଇଛି। ଆଉ ଏଇଠି କୋରା ନଡ଼ିଆ ଦେଖିପାରୁଥିବେ। ଆଉ ମୁଁ ଏଇଠି ଫାଳେ ନଡ଼ିଆକୁ କୋରିକି ନେଇଛି। ଆଉ ଆଜିର ପୁରଟି ମୁଁ ଏଇଥିରେ ପ୍ରସ୍ତୁତ କରିବି, ସେଥିପାଇଁ କୋରା ନଡ଼ିଆ ମୋର ରେଡ଼ି ହେଇଗଲା। ଆଉ ମୁଁ ଏଇଠି ଯେଉଁ ଗାଜର ରଖିଥିଲି, ଅଧା ଗ୍ରାଇଣ୍ଡର କରିଥିଲି ଆଉ ଅଧା ରଖିଥିଲି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗାଜର ଅଳ୍ପ କିଛି ମିଶେଇକି ଏଥିରେ ଗୋଳେଇ ନେବି, କାହିଁକିନା ମୁଁ ଅଧିକ ଗାଜର ଏଥିରେ ଦେବି ନାହିଁ, କମ୍ ଗାଜର ଦେବି। ଏଇଠି ଦେଖିପାରୁଥିବେ, ଗାଜର କୋରା ଗୋଳେଇକି ମୁଁ ଏଇଠି ରେଡ଼ି କରିନେଉଛି। ଆଉ ଏଇଠି ମୋର ହେଇଗଲା, ଗୋଳେଇକି ମିଶାଇ ନେଲି। ତାହେଲେ ଚାଲନ୍ତୁ ଆକୁ ଏବେ ଗୋଟେ ବଢ଼ିଆ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୋତେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। ଆଉ କଡ଼େଇ ଟିକେ ଗରମ ହେଇଯିବାରୁ ଏଇଠି ଯେଉଁ ପୁର ରଖିଥିଲି, ସେ ପୁରକୁ ଚାଲନ୍ତୁ ଏବେ ତାହେଲେ କଡ଼େଇରେ ଦେଇଦେବା। ଦେଇକି ଶୁଖିଲା କରିକି ଆଗ ସର୍ବପ୍ରଥମେ ଟିକେ ଭାଜି ନେବା। ଆଉ ଭାଜିକି ତାର ଜଳୀୟ ଅଂଶଟା ଟିକେ କମିଗଲେ ସେଥିରେ ଆମେ ଅନ୍ୟ ଜିନିଷ ଆଡ଼୍ କରିବା। ସେଥିପାଇଁ ମୁଁ ଏଠି ଗାଜର ଆଉ ନଡ଼ିଆ କୋରାକୁ ଏଠି ଭଲ ଭାବରେ ଟିକେ ଭାଜି ନେଉଛି, କାହିଁକିନା କଖାରୁ ଭିତରରେ ଦେଖିଥିବେ କେମିତି ରୁଆ ରୁଆ ହେଇକି ଥାଏ, ସେମିତି ହିଁ ଗାଜରଟା ଦେଖାଯିବ ତା ଭିତରେ ପୁରରେ ଦେଲେ। ଆଉ ଏଇଠି ଦେଖିପାରୁଥିବେ, ମୋର ଟିକେ ଶୁଖିଲିଆ କରିକି ଭାଜିକି ଏଇଠି ରେଡ଼ି କରିନେଇଛି। ତାହେଲେ ଏଇଠି ଦେଖିପାରୁଥିବେ, ଏବେ ଚାଲନ୍ତୁ ତାହେଲେ ଏଥିରେ ଦେଇଦେବା ଚିନି। ଆଉ ମୁଁ ଏଠି ଚିନିର ବ୍ୟବହାର କରିଛି। ଆଉ ଏଥିରେ ଚିନିର ବ୍ୟବହାର ହିଁ କରିବେ, ଗୁଡ଼ କଲେ ଲାଲ ଦେଖାଯିବ, କଲର୍ଟା ଭଲ ଆସିବନି। ଏଇଠି ମୁଁ ଚିନିର ବ୍ୟବହାର କରିଛି। ଚିନି ଦେଇକି ଟିକେ ପାଣି ଦେଇକି ଆକୁ ଏବେ ଚାଲନ୍ତୁ ତାହେଲେ ଭାଜି ନେବା। ପୁରଟାକୁ ଭଲ ଭାବେ ମିଶାଇକି ଭାଜି ନେବା ପୁର ଭଜା। ଆଉ ଏଇଠି ଦେଖନ୍ତୁ, ମୋର ପୁର ଭଜା ମିକ୍ସ କରିକି ଏଇଠି ଏବେ ଛାଡ଼ିଦେବି। 5-10 ମିନିଟ୍ ଭିତରେ ଭଜା ପୁରା ରେଡ଼ି ହେଇଯିବ, କାହିଁକିନା ଏଥିରେ ଯେହେତୁ ଗାଜର ଦିଆହେଇଥିଲା ଆଉ ଗାଜରରେ ଟିକେ ଜଳୀୟ ଅଂଶ ଅଧିକ ଥାଏ ଆଉ ସେଇଟା ବାହାରେ, ସେଥିପାଇଁ ମୁଁ ଏଇଠି ଆକୁ ଏପଟ ସେପଟ କରି ଭାଜି ନେଉଛି। ଆଉ ଏଥିରେ ଟିକେ ଅଧିକ ସ୍ୱାଦ ଆଣିବା ପାଇଁ ମୁଁ ଗୋଟେ ଅମୁଲ ପ୍ୟାକେଟ୍ ନେଇଛି, 10 ଟଙ୍କା ବାଲା ଅମୁଲ ପ୍ୟାକେଟ୍। ତା ଦେହରୁ ମୁଁ ଅଧା ପ୍ୟାକେଟ୍ ଉଜାଡ଼ିକି ଦେଇଦେବି। ଆଉ ଦେଇଦେଲେ କ'ଣ ହେବ ନା ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ ଆଉ ବଢ଼ିଆ ବାସ୍ନା ଗୋଟେ ଏଥିରୁ ବାହାରିବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଗାଜର ଆଉ ନଡ଼ିଆ କୋରା ସହିତ ଅଳ୍ପ ଦେଇଦେଇଛି। ଦେଇକି ଆକୁ ଏବେ ସର୍ବପ୍ରଥମେ ଭଲ ଭାବରେ ଭାଜିକି ରେଡ଼ି କରିନେବା। ଏଇଠି ଦେଖିପାରୁଥିବେ, ଆଉ ଏଇଠି ମୁଁ ମିଶାଇ ଦେଲା ପରେ ମୋର ପୁରଟା କେତେ ବଢ଼ିଆ ଦେଖାହେଉଛି ଆଉ ଖାଇବାକୁ ବି ବହୁତ ସ୍ୱାଦ, କ୍ରିମି କ୍ରିମି ଲାଗିବ।
ଆଉ ଏଇଠି ଦେଖିପାରୁଥିବେ, ପୁର ଭଜା ହେଇକି ମୋର ରେଡ଼ି ହେଇଗଲାଣି। ପୁରକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା। ସେମ୍ ସେଇଠି କଡ଼େଇ ବସେଇଦେବା। କଡ଼େଇ ବସେଇକି ଯେଉଁ ଗାଜର ବଟା ରଖିଥିଲି, ସେ ଗାଜର ବଟାକୁ ଏବେ କଡ଼େଇ ଦେଇଦେବା, କାହିଁକିନା ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଆଉ ଏଇଠି ଗାଜର ବଟା ଦେଖିପାରୁଥିବେ। ଆଉ ଗାଜର ବଟା ଟିକେ ଭାଜି ହେଇ ଆସିଲେ ଟିକେ ଭାଜିଦେବା, ତା'ର କଞ୍ଚା ଅଂଶଟା ପଳେଇବା ପର୍ଯ୍ୟନ୍ତ ଟିକେ ଭାଜିଦେବି। ଭାଜି ଦେଇ ସାରିଲା ପରେ ଏଇଥିରେ ମୁଁ ଏବେ ଦେଇଦେଉଛି କ୍ଷୀର। ଆଉ କ୍ଷୀର ଦେଇକି ଟିକେ ଫୁଟେଇ ନେବେ, ତା'ର କଞ୍ଚା ଅଂଶ ସମ୍ପୂର୍ଣ୍ଣ ରୂପେ ବାହାରିଯିବ। ଏଇଠି କ୍ଷୀର ଦେଇକି ମୁଁ ଏଇଠି ସର୍ବପ୍ରଥମେ ଗାଜରକୁ ଭଲ ଭାବରେ ଫୁଟେଇ ନେଉଛି। ଏଇଠି ଦେଖିପାରୁଥିବେ, ଗୋଳେଇକି ଏମିତି ଫୁଟେଇ ନେବେ। ଫୁଟେଇକି ଗୋଟେ ଫୁଟା ଆସିଗଲା ପରେ ଏଥିରେ ଆପଣମାନେ ଯେଉଁ ଆମର ମୁଁ ରଖିଛି ଚାଉଳ ଚୁନାର ଗୁଣ୍ଡ, ସେଇ ଚାଉଳ ଚୁନାର ଗୁଣ୍ଡକୁ ଏବେ ଆଡ଼୍ କରିବା। ଦେଖିପାରୁଥିବେ, କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି କ୍ଷୀର ସହିତ ଫୁଟିକି ଗାଜର। ଏଇଠି ମୁଁ ଯେଉଁ ଚାଉଳ ଚୁନାର ଗୁଣ୍ଡ ରଖିଥିଲି, ଏଇଠି ଚାଉଳ ଚୁନାର ଗୁଣ୍ଡ ଦେଇକି ଚାଲନ୍ତୁ ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ୟାକୁ ଗୋଟେ ସୁନ୍ଦର do ଭାବରେ ପ୍ରସ୍ତୁତ କରିବା ଜନ୍ତୁଣିଟା। ଜନ୍ତୁଣିଟାକୁ ଭଲ ଭାବେ ଜନ୍ତିବେ, ଯେମିତି do ଫର୍ମକୁ ପଳେଇ ଆସିବା ସଙ୍ଗେ ସଙ୍ଗେ ହାତରେ ବି ଟିକେ କରି ଲାଗିବନି। ସେମିତି ଷ୍ଟେଜ୍ରେ ହେଲେ ଯାଇକି ଆପଣମାନେ ଜାଣିବେ ଜନ୍ତୁଣି ରେଡ଼ି ହେଇଛି। ଏଇଠି ଦେଖିପାରୁଥିବେ, ଜନ୍ତୁଣି ମୋର ପ୍ରସ୍ତୁତ ହେଇ ଆସିଲାଣି। ମୁଁ ଏଇଠି ହାତ ଲଗେଇକି ଦେଖେଇବି ଆପଣଙ୍କୁ। ଏଇଠି ଦେଖିପାରୁଥିବେ, ଜନ୍ତୁଣି ପ୍ରାୟ ହେଇଯିବା ଉପରେ। ଆଉ ଏଇଠି ମୁଁ ହାତରେ ଲଗେଇକି ଦେଖୁଛି, ଏଇଠି ଟିକେ ଟିକେ ଲାଗୁଛି। ଆମକୁ ଆଉ ଟିକେ ଆକୁ ଜନ୍ତିବାକୁ ପଡ଼ିବ, ମାନେ ବିଲକୁଲ ବି ହାତରେ ଲାଗିବନି, ପୁରା ଗୋଟେ do ହେଇଯିବ। ଏଇଠି ଦେଖିପାରୁଥିବେ, ଏମିତି ପୁରା ଏପଟ ସେପଟ କରିକି ଆକୁ ଭଲ ଭାବେ ଜନ୍ତି ନେବା, ଯେମିତି ଗୋଟେ do ଫର୍ମକୁ ପଳେଇ ଆସିବ ଆଉ ହାତରେ ମୋଟେ ବି ଲାଗିବନି। ଏଇଠି ମୋର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଗୋଟେ ଜାଗାକୁ ଆକୁ ବାହାର କରିଦେବା ଆଉ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା, କାହିଁକିନା ଜନ୍ତୁଣିଟା ହାତରେ ଚକଟିବାର ଅଛି ଆମର। ଆଉ ଟିକେ ଥଣ୍ଡା କରିବା ପାଇଁ ମୁଁ ଏଇଠି ଜନ୍ତୁଣିଟାକୁ ନେଇଯାଇଛି। ଆଉ ଏମିତି ଟିକେ ହାତରେ ଚାପି ନେବା, ଯାହାଫଳରେ କି ଜନ୍ତୁଣି ପ୍ରସ୍ତୁତ ହେଇଯିବ। ଏଇଠି ଟିକେ ତେଲ ବା ଘିଅ ଲଗେଇ ଦେଇକି ଆକୁ ଭଲ ଭାବେ ଟିକେ ହାତରେ ଚକଟି ନେବା। ଚକଟିକି ପୁରା ରେଡ଼ି କରିନେବା। ଆଉ ଏଥିରେ ଚକଟାଟା ଭଲ ହେଲେ ପିଠାଟା ବି ବଢ଼ିଆ ସୁନ୍ଦର ଭାବରେ ବନିବ। ଏଇଠି ଦେଖିପାରୁଥିବେ, ମୋର ଚକଟା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ତାହେଲେ ଆକୁ ଗୋଟେ ସେପ୍ ଦେବା। ସେପ୍ ଦେବା ପୂର୍ବରୁ ମୁଁ ଡିଜାଇନ୍ କରିବା ପାଇଁ କିଛି ଏଇଠି ମୁଁ ନେଇଛି, ଆପଣମାନଙ୍କୁ ଦେଖାଉଛି। କିଛି ନେଇଛି ଲବଙ୍ଗ। ଏ ଲବଙ୍ଗକୁ ଆମେ ତା'ର ଯେଉଁ କାଠି ବ୍ୟବହାର କରିବା, ଯେଉଁ ଥାଏ କଖାରୁର ମୁଣ୍ଡିଟା, ସେଇଟା ମୁଣ୍ଡିଟା ତିଆରି କରିବା ପାଇଁ ଏଟାକୁ ପ୍ରସ୍ତୁତ କରିନେବା। ଏଇଠି ମୁଁ ଗୋଟେ ନେଇଛି, ଅଳ୍ପ ଜନ୍ତୁଣି ନେଇକି ଗୋଟେ ଗୋଲ ସେପ୍ ଦେଇଦେଉଛି। ଗୋଲ ସେପ୍ ଦେଇ ସାରିଲା ପରେ ଏଇଠି ଆପଣମାନଙ୍କୁ ଦେଖାଉଛି, ଆ ଭିତରେ ପୁର ଦେଇ ଦେଇକି ଟିକେ ଏମିତି ଖାଲ କରିନେବେ। ଖାଲ କରି ନେଇକି ଏଇଠି ତାକୁ ଗୋଟେ ସେପ୍ ଦେବା। ଏଇଠି ମୁଁ ଗୋଟେ ନେଇଛି ଆମର ଚାମଚ। ଚାମଚ ସାହାଯ୍ୟରେ ୟାକୁ ଏମିତି ଗୋଟେ ବଢ଼ିଆ ସେପ୍ ଦେବା, ଯେମିତି କଖାରୁର ସେପ୍ ଦେବା। ଆଉ ଆ ଭିତରେ ମୁଁ ପୁରଟା ଭରିଛି, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ କେମିତି ପୁରଟା ବି ମୁଁ ଭରିଛି, କିନ୍ତୁ ସେପ୍ ଦେବାଟା ମୁଁ ଆପଣଙ୍କୁ ଆଗୁଆ ଟିକେ ଦେଖେଇଦେଲି। ପୁର ଆ ଭିତରେ ଦିଆହେଇଛି। ଏଇଠି ଦେଖିବେ, ଏମିତି କରିକି ବନେଇ ସାରିଲା ପରେ ଆ ଦେହରେ ଟିକେ ବେଶୀ ଖାଲ ହେଇଯାଇଛି ଯେହେତୁ, ମୁଁ ଅଳ୍ପ ଟିକେ ଜନ୍ତୁଣି ଏଥିରେ ଦେଇଦେଉଛି। ଦେଇକି ଏଠି ସାଙ୍ଗମାନେ, ଯେଉଁ ଲବଙ୍ଗ ଆମେ ରଖିଥିଲେ, ସେ ଲବଙ୍ଗକୁ ଏଠି ଦେଇକି ଗୋଟେ କଖାରୁର ସେପ୍ ଦେବା। ଏମିତି ଦେଖିପାରୁଥିବେ, ଏଇଠି ଗୋଟେ ମୁଁ ରେଡ଼ି କରିନେଲି। ଆଉ ଗୋଟେ ମୁଁ ଆପଣମାନଙ୍କୁ ବନେଇକି ପୁରା ପୁର ସହିତ ଦେଖାଉଛି କେମିତି ପୁର ଭରିକି ବନେଇବେ। ଏମିତି ଗୋଟେ କଟୋରୀ ସେପ୍ କରିନେବେ। ଫାଷ୍ଟ ଗୋଟେ ଗିନା ସେପ୍ ଦେଇଦେବେ। ଗିନା ସେପ୍ ଦେଇସାରିଲା ପରେ ଏଥିରେ ମୁଁ ପୁର ଭରି ଦେଉଛି। ଆଉ ଅଳ୍ପ ପୁର ଦେଇଦେବେ। ପୁର ଦେଇକି ଆକୁ ହାତରେ ଟିକେ ମଣ୍ଡା ପିଠା ଭଳି, ଯେମିତି ମଣ୍ଡା ପିଠା ଆମେ ଗଢ଼ନ୍ତି, ସେମିତି ମଣ୍ଡା ପିଠା ଭଳି ଗଢ଼ିବେ। କିନ୍ତୁ ଏଇଟା ଟିକେ ଛୋଟ ସାଇଜ୍ର ହେବ, ଯେହେତୁ ଆମକୁ ଟିକେ ଭଲ ଦେଖାଯିବା ପାଇଁ ଆମେ ଛୋଟ ସାଇଜ୍ରେ ବନେଇବା। ଏମିତି ହାତରେ ଖାଲି ଜଷ୍ଟ ଟିକେ ଚାପି ନେବେ। ଚାପି ନେଇ ସାରିଲା ପରେ ଆପଣମାନେ ଦେଖିଲେ ଜାଣିପାରିବେ, କହିଲେ ତ ହେବନି, କିନ୍ତୁ ଆପଣମାନେ ନଜର କରନ୍ତୁ ଭଲକି କେମିତି ଜିନିଷଟା ହେଉଛି। ଏମିତି ଚାମଚ ସାହାଯ୍ୟରେ ଆକୁ ଏମିତି ଗୋଟେ ଡିଜାଇନ୍ ଆମେ ଦେଇକି ବନେଇବା। ଚାମଚରେ ବନାନ୍ତୁ, ନହେଲେ କିଛି ଗୋଟେ ପ୍ଲାଷ୍ଟିକ୍ ଥିଲେ, ମୋ ପାଖରେ ବି ଗୋଟେ ପ୍ଲାଷ୍ଟିକ୍ ଅଛି, ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଏମିତି ଟିକେ ହାତରେ ଦାବି ଦେବେ। ଦାବି ଦେଇ ସାରିଲା ପରେ ତାପରେ ଆକୁ ଟିକେ ଚାରି ସାଇଡ଼ରୁ ଟିକେ ଭଲ ଭାବରେ ସାଇଜ୍ କରିନେବେ। ସାଇଜ୍ କଲେ ଦେଖିବାକୁ ସୁନ୍ଦର ଲାଗିବ। ଆଉ ଏଇଠି ମଝିରେ ଆମେ ସେମିତି ଲବଙ୍ଗ ଗୋଟେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ମାନେ ଗୋଟେ କଖାରୁର ଆକୃତି ବନିକି ରେଡ଼ି ହେଇଗଲା। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କଖାରୁର ଆକୃତି ଭଳି ମୁଁ ବନେଇକି ରେଡ଼ି କରି ଏଠି ସବୁଗୁଡ଼ା ବନେଇକି ମୁଁ ରେଡ଼ି କରିନେଇଛି। ଏବେ ଗୋଟେ ଜାଗାକୁ ତାକୁ ବାହାର କରିକି ଏଠି ଦେଖାଉଛି, ପୁରା ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଗୋଟେ ଷ୍ଟିଲ୍ କଡ଼େଇ ମୁଁ ନେଇଛି। କଡ଼େଇରେ ପାଣି ଦେଇଦେଇଛି। ପାଣି ଟିକେ ଗରମ ହେଇ ଆସିଲେ ଗୋଟେ ଜାଲିବାଲା ଥାଳି ମୋ ପାଖରେ ଅଛି, ସେଇ ଜାଲିବାଲା ଥାଳିରେ ଷ୍ଟିମ୍ କରିବି। ଆପଣମାନଙ୍କ ପାଖରେ ଯଦି ଜାଲିବାଲା ଥାଳି ନଥାଏ, ତାହେଲେ ଆପଣମାନେ ଯେକୌଣସି ଥାଳିରେ ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ଖାଲୁଆ କଡ଼େଇରେ ପାଣି ଦେଇକି ଗୋଟେ ଗିନା ବସେଇକି ସେଥିରେ ଥାଳି ଦେଇକି ବସେଇ ପାରିବେ। ଆଉ ଯେହେତୁ ମୋର ପୁରା କଡ଼େଇ ସେପ୍ରେ ଥିଲା, ମୁଁ ସେଥିପାଇଁ ବସେଇଦେଲି। ପୁରା ସାଇଜ୍ ହେଇକି ତା ମାପକୁ ହେଇଯାଉଛି।
ଏଇଠି ଢାଙ୍କୁଣୀ ଦେଇକି ଏଠି ଆମେ 20 ମିନିଟ୍ ପାଇଁ ୟାକୁ ଷ୍ଟିମ୍ କରିବାକୁ ଛାଡ଼ିଦେବା। 20 ମିନିଟ୍ ପରେ ଦେଖାଉଛି କେମିତି ହେଇଛି ରେଡ଼ି ପିଠା। ଏଇଠି ଦେଖନ୍ତୁ, 20 ମିନିଟ୍ ପରେ ଦେଖାଉଛି କେତେ ସୁନ୍ଦର ଭାବରେ ପିଠା ମୋର ରେଡ଼ି ହେଇଯାଇଛି, ସବୁ ଷ୍ଟିମ୍ ହେଇଯାଇଛି, ପୁରା ଦେଖାଉଛି ନା କଖାରୁ ଭଳି? ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଜଣାଇବେ କେମିତି ଦେଖାଉଛି ଆପଣଙ୍କୁ। ଦେଖିବେ ଏବେ କେତେ ସୁନ୍ଦର ନରମ ତୁଲତୁଲିଆ ହେଇଛି ପିଠା। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଭାଙ୍ଗିକି, ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ନରମ। ଆଉ ଏଇଠି ଦେଖନ୍ତୁ, ଗୋଟେ ଭାଙ୍ଗିକି ମୁଁ ଦେଖାଉଛି କେତେ ନରମ ହେଇଛି, ଭିତରୁ କେତେ ସୁନ୍ଦର ପୁରା ନରମ ପୁର ଭରା ପିଠା। ତାହେଲେ ରହୁଛି ସାଙ୍ଗମାନେ, ଏମିତି ନୂଆ ନୂଆ ପିଠା ରେସିପି ନେଇ ଆସିବି, ନିଶ୍ଚିତ ଭାବରେ ମୋତେ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋର ନମସ୍କାର।